ପ୍ରେକ୍ଷାଳୟ ଶୂନ୍ୟ ପ୍ରଥମ ଓଡ଼ିଆ ସିନେମାର ମାଟି। ଜରାଜୀର୍ଣ୍ଣ ଅବସ୍ଥାରେ ପୁରୀର ଲକ୍ଷ୍ମୀ ଟକିଜ୍। ପ୍ରଥମ ସିନେମା ସୀତା ବିବାହ ପଡ଼ିଥିଲା ପୁରୀ ଲକ୍ଷ୍ମୀ ଟକିଜରେ। ଆଜି 90 ବର୍ଷରେ ପାଦ ଦେଇଛି ଓଡ଼ିଆ ସିନେମା। ନିଶ୍ଚିହ୍ନ ହୋଇଛି ପୁରୀର ୫ଟି ଯାକ ପ୍ରେକ୍ଷାଳୟ। ପ୍ରଶ୍ନ, କେବେ ହଲ୍ରେ ସିନେମା ଦେଖିବେ ଶ୍ରୀକ୍ଷେତ୍ରବାସୀ? 1936 ମସିହା ଆଜିର ତାରିଖରେ ଶ୍ରୀକ୍ଷେତ୍ରର ଲକ୍ଷ୍ମୀ ଟକିଜରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। 90 ବର୍ଷର ସିନେମା ହଲ୍ ଯାତ୍ରାରେ ନିଶ୍ଚିହ୍ନ ହୋଇଛି ଶ୍ରୀକ୍ଷେତ୍ରର 5 ପ୍ରେକ୍ଷାଳୟ। 1933 ମସିହା ରାମଚଣ୍ଡୀ ସାହିରେ ସୀତାକାନ୍ତ ପାଣ୍ଡେଙ୍କ ଉଦ୍ୟମରେ ଜନ୍ମ ନେଇଥିଲା ପୁରୀର ପ୍ରଥମ ସିନେମା ହଲ୍ ଲକ୍ଷ୍ମୀ ଟକିଜ୍। 1936 ଆଜିର ତାରିଖ ଅର୍ଥାତ୍ ଏପ୍ରିଲ 28ରେ ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ ଏଇଠି ମୁକ୍ତିଲାଭ କରିଥିଲା। ହେଲେ ଏବେ ଏହି ଐତିହ୍ୟ ସହର ସିନେମା ହଲ୍ ଶୂନ୍ୟ ପାଲଟିଛି। ଶେଷ ଯାଏ ସଂଘର୍ଷ କରୁଥିବା ଶ୍ରୀକୃଷ୍ଣ ସିନେମା ହଲ୍ଟି ପରିକ୍ରମା ପ୍ରକଳ୍ପ ବେଳେ ଉଚ୍ଛେଦ ହୋଇସାରିଛି।
ପ୍ରଥମେ ସୀତା ବିବାହ ଯଦି ଆରମ୍ଭ, ଯଦି ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ହୁଏ, ତାର ଆରମ୍ଭ ପ୍ରଥମ ଏଇ ହେଲା ଲକ୍ଷ୍ମୀ ସିନେମାରୁ। ଆଜି ପର୍ଯ୍ୟନ୍ତ ସବୁ ଜିନିଷ ଚାଲିଥିଲା। ଯେତେବେଳେ ବାତ୍ୟା ପରେ ଯେତେବେଳେ ସବୁ ଭାଙ୍ଗି ଭୁଙ୍ଗି ଗଲା, ତାପରେ ଯାହା ଟିକେ ସୁଦୃଢ଼, ପୁଣି ତାପରେ ଫନିରୁ ତାପରେ ପୁରା ଉଜୁଡ଼ିଗଲା। ତେବେ ତାପରେ କୌଣସି ପ୍ରକାରର ଆନ୍ତରିକତା ଆଉ କାହାର ରହିଲାନି କଳାପ୍ରେମୀ ପ୍ରତି, ଯେଉଁଟାକି ପୁରୀର ମୁଖ୍ୟ ତାର ସ୍ରୋତ ଥିଲା, ଯେଉଁଟାକି ସିନେମା ପାଇଁକା ସମସ୍ତେ ଦେଖିବାକୁ ଇଚ୍ଛୁକ ଥିଲେ, ସେମାନେ କରିପାରୁନାହାନ୍ତି। 60 କିଲୋମିଟର ଦୂରକୁ ଯାଇକି ସମସ୍ତେ ଭୁବନେଶ୍ୱରରେ ଦେଖୁଛନ୍ତି, ଅଥଚ କିନ୍ତୁ ପୁରୀ ପାଇଁକା ଗୋଟେ ହେଇପାରିଲାନି। ୟା
କିଛିଦିନ ହେବ ହଜିଯାଇଥିବା ମୌଳିକ ଓଡ଼ିଆ ସିନେମା ପୁଣି ଫେରିଛି। ହେଲେ ଦେଖିବାକୁ ହଲ୍ ହିଁ ନାହିଁ। ଓଏଫ୍ଡିସି ବା ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର କାର୍ଯ୍ୟ ଓ ଘୋଷଣା ଦୁହେଁ ବିପରୀତ ଦିଗରେ ଗତି କରୁଛି। ସରକାରୀ ପ୍ରୋତ୍ସାହନ ଅଭାବରୁ ସିନେମା ହଲ୍ ପ୍ରତି ମାଲିକମାନେ ମୁହଁ ମୋଡ଼ିଲେଣି। ଗତ ସେପ୍ଟେମ୍ବର ମାସରେ ସରକାରଙ୍କ ସହ ଆଲୋଚନା କରିଛନ୍ତି ସଂସ୍କୃତି ପ୍ରେମୀ।
ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଯେଉଁ ପରିକଳ୍ପନା କଲେ ସୀତା ବିବାହ, ତାପରେ ବହୁତ ଅନେକ ସିନେମା ହେଇଛି ପୁରୀରେ। ଶ୍ରୀ ଲୋକନାଥ ସହିତ ସିନ୍ଦୁରବିନ୍ଦୁ ମଧ୍ୟ ଖୁବ୍ ସୁନ୍ଦର ଫିଲ୍ମ ହେଇଥିଲା ଏବଂ ତାପରେ ପରେ ବହୁତ ଫିଲ୍ମ ହେଇଛି। ଏବଂ ଆପଣ ଯଦି ଦେଖିବେ, କ୍ରମାଗତ ଭାବରେ ଆମେ ଚେଷ୍ଟା କରୁଛୁ, ପୁରୀରେ ଯଦିଓ ହଲ୍ ନାହିଁ, କିନ୍ତୁ ଆମେ ପୌରସଦନରେ ଆମେ କରିବାକୁ ବ୍ୟବସ୍ଥା କରୁଛୁ। କିନ୍ତୁ ଯେହେତୁ ବହୁତ ମାନେ ଅଧିକା ଦାମ ହେଇଯାଉଛି, ତେଣୁ ସେଇଟା ଗୋଟେ ଆମ ପାଇଁ ମଧ୍ୟ ସମସ୍ୟା ଧୀରେ ଧୀରେ ହେଉଛି। ଏବଂ ମୁଁ ଅନୁରୋଧ କରିଛି, ସରକାରଙ୍କୁ ମଧ୍ୟ ଚିଠି ଲେଖିଛି ଏବଂ ଆମେ ମଧ୍ୟ ପୁରୀ ତରଫରୁ ମଧ୍ୟ ଆମେ ସମସ୍ତେ ମିଶି ସରକାରଙ୍କୁ ଦିଆହେଇଛି ଦାବିପତ୍ର ଯେ ପୁରୀରେ ନିହାତି ପକ୍ଷେ ଗୋଟେ ହଲ୍ଟେ ହେଉ।
ଆମ ପୁରୀ ହେଉଛି ଓଡ଼ିଆ ସିନେମାର ଜନ୍ମଭୂମି। ଏଠି ଓଡ଼ିଆ ସିନେମା ଆରମ୍ଭ ହୋଇଥିଲା ଆଜିକା ଡେଟ୍ରେ 90 ବର୍ଷ ତଳେ ସୀତା ବିବାହ ସିନେମାରୁ ଓଡ଼ିଆ ସିନେମା ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ଆଜିର ତାରିଖରେ ପୁରୀ ସହରରେ ଗୋଟେ ସିନେମା ହଲ୍ ନାହିଁ। 3ଟି ସିନେମା ହଲ୍ ଚାଲିଥିଲା, ସେଗୁଡ଼ା ସବୁ ବିଭିନ୍ନ କାରଣରୁ ବନ୍ଦ ହେଇକି ପଡ଼ିଛି। ତ ସିନେମା ହଲ୍ର ଅଭାବ ହେତୁ ଏଠି ପୁରୀ ଲୋକ ଆମର ସିନେମା ପୁରୀରେ ଦେଖିପାରୁନାହାନ୍ତି। ଗୋଟେ ଫ୍ୟାମିଲି ଯଦି ସିନେମା ଦେଖିବାକୁ ଭୁବନେଶ୍ୱର ଯାଉଛି, 4 ଜଣ 5 ଜଣ ଫ୍ୟାମିଲି, ତାଙ୍କର ବହୁତ ପଇସା ଖର୍ଚ୍ଚ ହେଉଛି, 3000 4000 ପରେ ଖର୍ଚ୍ଚ ହେଉଛି ଗୋଟେ ସିନେମା ଦେଖି ଭୁବନେଶ୍ୱର ଦେଖିବା ପାଇଁକା।
ସିନେମାଟିଏ ଦେଖିବା ପାଇଁ 60 କିଲୋମିଟର ଦୂର ଭୁବନେଶ୍ୱର ଯାଉଛନ୍ତି ଶ୍ରୀକ୍ଷେତ୍ରବାସୀ। ପୁରୀରେ ସିନେମା ହଲ୍ କରିବାକୁ ଦାବି କରିଛନ୍ତି ପୁରୀବାସୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।